କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମା ମଙ୍ଗଳା ସେବା ସଂଗଠନ ପକ୍ଷରୁ ଶାଳପଡ଼ା ବାଇପାସ୍ ନିକଟରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବାଟୋଇମାନଙ୍କୁ ଶୋଷ ମେଣ୍ଟାଇବା ପାଇଁ ସମସ୍ତଙ୍କୁ ପଣା ବଣ୍ଟନ କରିଛନ୍ତି। ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଉପଲକ୍ଷେ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀଙ୍କ ପାଖକୁ ହଜାର ହଜାର ଶ୍ରଦ୍ଧାଳୁ ଯିବା ଆସିବା ସମୟରେ ଲୋକମାନେ ପଣା ପିଇ ଶୋଷ ମେଣ୍ଟାଇଥିଲେ। ପ୍ରଚଣ୍ଡ ଖରା ଏବଂ ଗରମକୁ ଲକ୍ଷ୍ୟ କରି ମା ମଙ୍ଗଳା ସେବା ସଂଗଠନ ଥଣ୍ଡା ପାନୀୟ ଜଳ ସାଙ୍ଗକୁ ପଣା ବଣ୍ଟନର ବ୍ୟବସ୍ଥା କରିଥିଲା। ଏହି କାର୍ଯ୍ୟକ୍ରମକୁ ଘସିପୁରା ଥାନା ଅଧିକାରୀ ସୁନୀଲ କୁମାର କର ଯୋଗଦେଇ ଉଦ୍ଘାଟନ କରିଥିଲେ। ସଂଗଠନର ପ୍ରତିଷ୍ଠାତା ହରିହର ଓଝାଙ୍କ ନିର୍ଦ୍ଦେଶକ୍ରମେ ସଂଗଠନର ସମସ୍ତ ସଦସ୍ୟ ଓ ସଦସ୍ୟାମାନେ ଏହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିଥିଲେ। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।